ଏବେ ପ୍ରବାସ 4.0 ଦେଖିପାରୁଥିବେ, ଅନୁଷ୍ଠିତ ହୋଇଯାଇଛି ବାଙ୍ଗାଲୋରରେ। ଆପଣମାନଙ୍କ ପାଇଁ ଆମେ ବାଙ୍ଗାଲୋରରେ ଆସିକି ପୁରା ଖାଣ୍ଟି ଓଡ଼ିଆରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛୁ। ଦେଖିପାରୁଥିବେ, ଭିତରେ ପୁରା ହ୍ୟୁଜ୍, ଯଦି କହିବେ ଅଟୋମୋବାଇଲର ଭଣ୍ଡାର ରହିବ ପୁରା। ଅଟୋମୋବାଇଲ ଗାଡ଼ି ହେଇଗଲା, ବସ୍ ହେଇଗଲା, ଟ୍ରକ୍ର ସବୁର କଲେକ୍ସନ୍ ଦେଖିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ୟୁନିକ୍ ଭିଡ଼ିଓ ରହିବ। ଆଉ ଆମେ ଚେଷ୍ଟା କରୁ ଆଗକୁ ଆପଣମାନଙ୍କ ପାଇଁ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଇନଷ୍ଟା ଫେସବୁକ୍ରେ ଯାଇ ପେଜ୍କୁ ବି ଫଲୋ କରିନିଅନ୍ତୁ। ସେଠି ବି ନଙ୍ଘା ନଙ୍ଘା ରିଲ୍ ଅଛି, ଆପଣମାନଙ୍କ ପାଇଁ ଦେଖିବା ପାଇଁ ପାଇବେ। ତେବେ ପ୍ରବାସ 4.0 ଭିତରକୁ ଯିବା, କ'ଣ ସବୁ ଅଛି ଆପଣମାନଙ୍କ ପାଇଁ, ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ସାଙ୍ଗେ ଯୋଡ଼ି ହେଇ ରହିଥାନ୍ତୁ। ଆପଣମାନଙ୍କ ପାଇଁ ନଙ୍ଘା ନଙ୍ଘା ଗାଡ଼ିର କଲେକ୍ସନ୍ ଅଛି, ଭିତରେ ଅଛି। ଭିତରକୁ ଯିବା, ଦେଖିବା। ତେବେ ଦେଖନ୍ତୁ, ପ୍ରବାସ ଆମେ ଏଣ୍ଟ୍ରି କରିଯାଇଛୁ। ଦେଖିପାରୁଥିବେ, ଗାଡ଼ି ଯେମିତି ଲୋକ ସେମିତି, ଗାଡ଼ି ଯେମିତି ଲୋକ ସେମିତି। ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଟାଟା ମୋଟର୍ସ ବହୁତ ସାରା ଭେହିକିଲ୍ ଅଛି। ବାହାରେ ବି ଆମେ ଭିଡ଼ିଓ କଲୁ ଟାଟା ମୋଟର୍ସ, ଆପଣ ଦେଖିଥିବେ। ଏପଟ ସାଇଡ଼୍ରେ ଟାଟାର ସବୁ କମର୍ସିଆଲ ବସ୍, ସ୍କୁଲ ବସ୍ ହେଇଗଲା, ଆଇଚରର ବି ଅଛି। ଆଉ ଦେଖନ୍ତୁ, ଦେଖିପାରୁଥିବେ, ଭଲଭୋର ବି ବସ୍ ଅଛି ବହୁତ ସାରା। ଏଥର କମ୍ପାନୀ ପାର୍ଟିସିପେଟ୍ କରିଛନ୍ତି ଆମର ପ୍ରବାସ 4.0ରେ। ଦେଖିପାରୁଥିବେ, ଲୋକ ଜନଗହଳି ବି ବହୁତ ସାରା, ପୁରା ଖଚାଖଚ ଗହଳି ଅଛି। ଭଲଭୋର ବସ୍ ଦେଖନ୍ତୁ, କେତେ ପ୍ରିମିୟମ୍ ଅଛି। ତେବେ ଭଲଭୋର ବସ୍ ଦେଖିଲେ, ତା ପାଖରେ ଦେଖନ୍ତୁ ମାରୁତି ସୁଜୁକିର ଷ୍ଟଲ୍ ପଡ଼ିଛି ପ୍ରବାସ 4.0ରେ। XL6 ହେଇଗଲା କିମ୍ବା ନୂଆ ପ୍ରଡ଼କ୍ଟ ଯେଉଁଟା ଆମର ରହୁଛି ଇନଭିକ୍ଟୋ। ଦେଖିପାରୁଥିବେ, କେତେ ସାରା ଡିଜାୟାର ବି ଅଛି, ସିଆଜ୍ ବି ଅଛି। ଏପଟ ସାଇଡ଼୍ରେ ଦେଖନ୍ତୁ, ରେନଲ୍ଟର ଟ୍ରାଇବର ବି ଡିସପ୍ଲେରେ ଅଛି। ଆଉ ଯଦି ଆପଣ ପ୍ରିମିୟମ୍ ଗାଡ଼ି ନେବା ପାଇଁ ଚାହୁଁଛନ୍ତି ରେଣ୍ଟାଲରେ, ଜି ୱାଗନ୍ ହେଇଗଲା କିମ୍ବା ରଲ୍ସ ରଏସ୍ ହେଇଗଲା, ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ସବୁ ଗାଡ଼ି ଆପଣ ରେଣ୍ଟାଲ ସର୍ଭିସରେ ନେଇପାରିବେ। ବାଙ୍ଗାଲୋରରେ ଯଦି ଆପଣ ରହୁଛନ୍ତି, ଆରାମସେ ଦିନକୁ ଯାହା ଚାର୍ଜ ରହୁଛି ପେ କରିକି ଆରାମସେ ଆପଣ ରେଣ୍ଟାଲ ସର୍ଭିସର ଫାଇଦା ଉଠାଇ ପାରିବେ। ଏଇ ଯେଉଁ ଲକ୍ଜରୀ ଗାଡ଼ିର ଫିଲ୍ ନେଇପାରିବେ। ଏଠି ଦେଖନ୍ତୁ, ବହୁତ ସାରା ବସ୍ ସବୁ କାରାଭାନ୍ ଟାଇପ୍ର ମୋଡ଼ିଫାଇ ହେଇଛି। ତା ଭିତରେ ଲାଟ୍ରିନ୍ ବାଥରୁମ୍ଠୁ ଆରମ୍ଭ କରି ବେଡ଼୍ ସବୁର ସୁବିଧା ଆପଣ ଦେଖିବା ପାଇଁ ପାଇବେ। ହୋଟେଲଠୁ କୌଣସି କମ୍ ନୁହଁ। ଏଠି ଫ୍ୟୁଚର ଅଟୋଟେକ୍ର ଗୋଟେ ଇଲେକ୍ଟ୍ରିକ୍ ବସ୍, ବହୁତ ବଡ଼ ବସ୍, ସ୍ଲିପର ସାଙ୍ଗରେ ଆପଣଙ୍କର ଲକ୍ଜରୀ କୋଚ୍ ଦେଖିବା ପାଇଁ ପାଇବେ। ଜେବିଏମ୍ ଗ୍ରୁପ୍ ବି ଦେଖନ୍ତୁ, ଜେବିଏମ୍ ଗ୍ରୁପ୍ ବି ପାର୍ଟିସିପେଟ୍ କରିଛନ୍ତି। ତାଙ୍କର ବି ଯେଉଁ ସବୁ ବସ୍ ହେଉଛି ଇଣ୍ଟ୍ରୋଡକ୍ସନ୍ କରିଛନ୍ତି ଆମର ପ୍ରବାସ 4.0ରେ। ଦେଖିପାରୁଥିବେ, କେତେ ସାରା ଇଲେକ୍ଟ୍ରିକ୍ ବସ୍ ରହିଯାଉଛି ଜେବିଏମ୍ ଗ୍ରୁପ୍ ତରଫରୁ, ପୁରା ଲକ୍ଜରୀ ବସ୍ ଦେଖନ୍ତୁ। ଆଉ ପାଖାପାଖି ମାନେ କୋଟିଏ ସେପଟେ ପ୍ରାଇସ୍ ରହୁଛି। ଆଉ ଆପଣଙ୍କର ଏତେ ଲକ୍ଜରୀ ଫିଲ୍ ଆସିବ, ତା ଇଣ୍ଟେରିୟରଠୁ ଆରମ୍ଭ କରି ଡ୍ରାଇଭର ସାଇଡ଼୍ଠୁ ଆରମ୍ଭ କରିକି। ଆଉ ସିଟ୍ ବେଲ୍ଟ ଏବେ କମ୍ପଲସରି ଦେଖିବା ପାଇଁ ମିଳୁଛି ସବୁ ସିଟ୍ରେ। ଆମେ ଯେତିକି ବି ବସ୍ କଭର୍ କଲୁଣି, ପ୍ରାୟତଃ ବସ୍ରେ ଆପଣ ସିଟ୍ ବେଲ୍ଟ ଦେଖିବା ପାଇଁ ପାଇବେ। ଆଉ କିଛି ଦିନ ପରେ ହୁଏତ ମ୍ୟାଣ୍ଡେଟୋରୀ ହେଇଯିବ ଏ ସିଷ୍ଟମଟା, ଆପଣଙ୍କର ସିଟ୍ ବେଲ୍ଟଟା କମ୍ପଲସରି ହେଇଯିବ। ଆଉ ଏଠି ଦେଖନ୍ତୁ, ଟାଟାର ଷ୍ଟଲ୍ରେ ବି ଆପଣଙ୍କର ବାଇଫୁଏଲ୍ ଟାଟା ମ୍ୟାଜିକ୍ ହେଇଗଲା, ଇଲେକ୍ଟ୍ରିକ୍ ବସ୍, ଆଉ ଆପଣଙ୍କର ବସ୍ର chassis, CNG bus, diesel bus ସବୁ ଇଣ୍ଟ୍ରୋଡକ୍ସନ୍ କରିଛନ୍ତି ଆମର ଟାଟା କମ୍ପାନୀ। ଏପଟେ ଦେଖନ୍ତୁ, ଆଇଚର ଷ୍ଟଲ୍ରେ ବି ବଢ଼ିଆ ବଢ଼ିଆ ସ୍କୁଲ ବସ୍ ହେଇଗଲା କିମ୍ବା ଇଲେକ୍ଟ୍ରିକ୍ ବସ୍ ମୋଡ଼ିଫାଇ ହେଇକି ସବୁ ଅଲରେଡ଼ି ଥୁଆ ହେଇଛି। ଦେଖନ୍ତୁ, କେତେ ସାରା ବଢ଼ିଆ ବଢ଼ିଆ କମ୍ଫର୍ଟେବୁଲ୍ ବସ୍ ରହୁଛି। ସବୁ କମ୍ପାନୀ ପାର୍ଟିସିପେଟ୍ କରିଛନ୍ତି। ଆଇଚରରେ ଦେଖନ୍ତୁ, ଏଇଟା ହେଉଛି ଇଲେକ୍ଟ୍ରିକ୍ ବସ୍। ଆଉ ବଢ଼ିଆ ଇଣ୍ଟେରିୟର ବି ବଢ଼ିଆ ଲୁକ୍ ସାଙ୍ଗରେ ଅଛି। ପ୍ରତି ସିଟ୍ରେ ଏସି ଭେଣ୍ଟ ବି ମିଳିବ ଆପଣଙ୍କୁ। ଭଲଭୋର ଏଇଠି ଦେଖନ୍ତୁ, 9600 ମଡ଼େଲ୍ ରହିଯାଉଛି। ବସ୍ର ରେଟ୍ କଥା ଯଦି କହିବ, 2.5ରୁ 3 କୋଟି ପାଖାପାଖି ବସ୍ର ରେଟ୍ ପଡ଼ିଯିବ। ଆଉ ଲୋକ ଦେଖନ୍ତୁ, ଜନଗହଳି ପୁରା ଭିତରେ ଭରପୁର। ବସ୍ ପୁରା ଷ୍ଟାର୍ଟିଂ ପୋଜିସନରେ ଏସି ପୁରା ଚିଲ୍ କରିକି ଅଛି ବସ୍ଟା। ଦେଖିପାରୁଥିବେ ଲୋକ କେତେ ଗହଳି ଷ୍ଟଲ୍ରେ, ଭଲଭୋ ଷ୍ଟଲ୍ରେ ଖାସ କରିକି। ଆଉ ଏପଟ ସାଇଡ଼୍ରେ ଯଦି ଆପଣଙ୍କର କିଛି ବିଜନେସ୍ ଅଛି, ପୋର୍ଟେବୁଲ୍ ପେଟ୍ରୋଲ ପମ୍ପ ଆପଣ ଚାହୁଁଛନ୍ତି, ରେପୋସର ଏଠି ଦେଖିପାରୁଥିବେ ପୋର୍ଟେବୁଲ୍ ପେଟ୍ରୋଲ ପମ୍ପ। ଆଉ ଏପଟ ସାଇଡ଼୍ରେ ଯଦି ଦେଖିବେ, ଆପଣଙ୍କର ରହିଯାଉଛି ବିରାର electric bus, smart electric bus, ଯେଉଁଟା ସ୍ୱାଇପ୍ ବାଲା ବ୍ୟାଟେରୀ, ସ୍ୱାଇପେବୁଲ୍ ବ୍ୟାଟେରୀ ସାଙ୍ଗରେ ରହୁଛି। ମାନେ ବ୍ୟାଟେରୀ ଆପଣଙ୍କର ଚାର୍ଜ ବସେଇବାକୁ ପଡ଼ିବନି, ବସ୍କୁ ଠିଆ କରିକି ଆରାମସେ ଆପଣ ଆସିବେ, ଚାର୍ଜିଂ ଷ୍ଟେସନରେ ବ୍ୟାଟେରୀ ସ୍ୱାଇପ୍ ହେବ, ଆଉ ଗୋଟେ ନୂଆ ବ୍ୟାଟେରୀ ପଡ଼ିବ, ଗାଡ଼ି ଆରାମସେ ଆପଣଙ୍କୁ ବଢ଼ିଆ ରେଞ୍ଜ ଦେଇଦେବ।
ଆଉ ଦେଖନ୍ତୁ, ବହୁତ ଫ୍ୟୁଚରିଷ୍ଟିକ୍ ଡିଜାଇନ୍। ଆଉ ଫ୍ୟୁଚର୍ ଆମର ହେଉଛି ଇଭି, ସେଇ ଅନୁସାରେ ସେ ତାକୁ ଆଖି ଆଗରେ ରଖିକି ବହୁତ ସାରା ବସ୍ କମ୍ପାନୀ ଏଥରକ ଇଲେକ୍ଟ୍ରିକ୍ ବସ୍ ପ୍ରବାସ 4.0ରେ ଇଣ୍ଟ୍ରୋଡକ୍ସନ୍ କରିଛନ୍ତି। ଆଉ ଏଠି ଦେଖନ୍ତୁ, ଏକାର ବି ବସ୍ ରହିଯାଉଛି, ଇଲେକ୍ଟ୍ରିକ୍ ବସ୍। ଦେଖନ୍ତୁ, ଛୋଟ ବସ୍, କ୍ୟୁଟ୍ ଦେଖାଯାଉଛି ପୁରା ପୁରା ଏସିରେ ପୁରା ଥଣ୍ଡା ହେଇକି ଆପଣ ଯିବେ ପ୍ୟାସେଞ୍ଜର ସବୁ। ଆଉ ଛୋଟ ବସ୍ ଯେହେତୁ ଆପଣ ଆରାମସେ ଲୋକାଲ୍ ଏରିଆରେ ବି ଭଡ଼ା କରିପାରିବେ ବସ୍କୁ ନେଇକି, ଆପଣ ଯଦି ମାଲିକ ହେବା ପାଇଁ ଚାହୁଁଛନ୍ତି ଜଣେ। ଆଉ ଏଠି ଦେଖନ୍ତୁ, ବସ୍ର ଯେଉଁ ରହୁଛି ଆମର ଡୋର୍, ଯେଉଁ ଆମର ଅଟୋମେଟିକ୍ ଡୋର୍ ସବୁ ଏଠି ଦେଖନ୍ତୁ କେତେ ସାରା ଲାଗୁଛି। ମେଟ୍ରୋରେ ହେଇଗଲା କିମ୍ବା ବସ୍ରେ ହେଇଗଲା, ସବୁ ଲାଗୁଛି। OSRTC ବି ଏଇ ଡୋର୍ ଆମର ୟୁଜ୍ ହେଉଛି। ତାଙ୍କର ବି ବୋର୍ଡ଼ ମରା ହେଇଥିଲା, OSRTCର ଷ୍ଟିକର ବି ମରା ହେଇଥିଲା। ଆଉ ଏପଟେ ଦେଖନ୍ତୁ, ଅଡି ହେଇଗଲା, BMWର ବି ଷ୍ଟଲ୍ ଅଛି। ଅଡି Q5 ଦେଖନ୍ତୁ, ହ୍ୱାଇଟ୍ କଲର୍ ଅଛି, କମ୍ପାନୀ ଇଣ୍ଟ୍ରୋଡକ୍ସନ୍ କରିଛି ଅଡିରେ। ଆମର BMWର Q5 ବି ଆପଣ ଦେଖିପାରୁଥିବେ, ପୁରା ବଢ଼ିଆ ଦେଖାଯାଉଛି ଗାଡ଼ିଟା। ଆଉ ଏଇଟା ହେଉଛି ବିରାର ବ୍ୟାଟେରୀ ସ୍ୱାଇପିଂ ୟୁନିଟ୍। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଯଦି ଆପଣ ଯେଉଁ ଦେଖିଥିବେ ବସ୍ର ଯେଉଁ ପେଣ୍ଟ କ୍ୱାଲିଟି କେତେ ଆଡ଼ଭାନ୍ସ ହେଲାଣି ଦେଖନ୍ତୁ, ଏତେ କ୍ଲିଅର ସର୍ଫେସ୍ ରହୁଛି ପୁରା, ଆପଣ ମୁହଁ ବି ଯଦି ଦେଖିବେ ଦେଖାଯିବ। ଆଉ ଲାଇଭ୍ ସେକ୍ସନ୍ ବି ଚାଲିଛି, ଆପଣ ଯଦି ଚାହିଁବେ ପାର୍ଟିସିପେଟ୍ କରିପାରିବେ। ଆଉ ଦେଖନ୍ତୁ, ମାନେ AI ଦ୍ୱାରା କେମିତି ପେଣ୍ଟ ହେଉଛି, ଆପଣ ସେଇଟା ସ୍କ୍ରିନ୍ରେ ବି ଆସୁଛି। ଆଉ ବସ୍ ବି ଆପଣ ଦେଖନ୍ତୁ, ଦେଖିବେ ଆଗକୁ ଦେଖନ୍ତୁ, ବସ୍ଟାର ପେଣ୍ଟ କ୍ୱାଲିଟି କେଉଁ ଭଳିଆ ରହୁଛି, ପୁରା ପ୍ରିମିୟମ୍ କଲର୍ ଅପସନ୍ରେ ଆପଣ ଦେଖିବା ପାଇଁ ପାଇବେ। ଦେଖନ୍ତୁ, କେତେ ପୁରା ଗ୍ଲେଜ୍ କରୁଛି କଲର୍ଟା। ଆପଣ ଯଦି ଯାଇକି ପୁରା ଠିଆ ହେବେ ସେଠି, ଆପଣଙ୍କ ମୁହଁ ପୁରା କ୍ଲିଅର୍ ଦେଖାଯିବ ସେ ବସ୍ରେ। ଏତେ ପେଣ୍ଟ କ୍ୱାଲିଟି ବଢ଼ିଆ ଜବରଦସ୍ତ ରହୁଛି। ଆଉ ଏତେ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ଆମର ପ୍ରବାସ 4 ପଏଣ୍ଟ ଆମେ ଦେଖିବାକୁ ପାଇଥିଲୁ, ଆମକୁ ବି ବହୁତ ଖୁସି ଲାଗିଲା। ଆଉ ଏଠି ଦେଖନ୍ତୁ, ଅଶୋକ ଲେଲ୍ୟାଣ୍ଡ ଷ୍ଟଲ୍ରେ ବି ଦେଖନ୍ତୁ, ମାନେ ବସ୍ର ଗୋଟେ ଚେଚିସ୍ ଇଣ୍ଟ୍ରୋଡକ୍ସନ୍ ହେଇଛି। ପାଖାପାଖି 50ରୁ 55 ସିଟର ବସ୍ ଏଇଟା ରହିଯାଉଛି। ଏପଟେ ଦେଖନ୍ତୁ, ଆପଣଙ୍କର ଡାସ୍ କ୍ୟାମ୍ ହେଇଗଲା କିମ୍ବା ଯେଉଁଟା ବସ୍ର ସେଫ୍ଟି ଫିଚର୍, ଯେମିତି ଆପଣଙ୍କର ଡିସପ୍ଲେ ହେଇଗଲା କିମ୍ବା ଯେଉଁ LED display. Tata ଏଠି ଦେଖନ୍ତୁ, ଆପଣଙ୍କର ନିଜେ ସିଟ୍ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ଟାଟା ବସ୍ର ସିଟ୍ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଟାଟା କମ୍ପାନୀ, କାହାଠୁ ଅଦର କମ୍ପାନୀରୁ ନ ଆଣି ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ସେମିତି ଏସି ୟୁନିଟ୍ ବି ଟାଟା କମ୍ପାନୀ ଆମର ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ଦେଖନ୍ତୁ, ଏସିର ଯେଉଁ ୟୁନିଟ୍ ରହିଯାଉଛି ଆଉ କମ୍ପ୍ରେସର ହେଇଯାଉଛି, ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ଦେଖନ୍ତୁ, ସବୁ ଜିନିଷ ଅଲରେଡ଼ି ଶୋ ହେଇଛି ଷ୍ଟଲ୍ରେ। ତେବେ ଟାଟା କମ୍ପାନୀର ଷ୍ଟଲ୍ ଦେଖିଲେ, ନିଜ ଜିନିଷ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ଦେଶୀ କମ୍ପାନୀ ଆମର ଟାଟା। ଆଉ ଆମକୁ ବି ପ୍ରାଉଡ଼୍ ଲାଗେ ଯେତେବେଳେ ଆମ ନିଜ ଇଣ୍ଡିଆନ୍ ବ୍ରାଣ୍ଡ ହେଇକି ଏତେ ଜିନିଷ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, କାହା ଉପରେ ନିର୍ଭର କରୁନାହାନ୍ତି, ଆମକୁ ବି ଖୁସି ଲାଗେ। ଦେଖନ୍ତୁ, ଆପୋଲୋର ବି ଷ୍ଟଲ୍ ପଡ଼ିଛି। ଆପୋଲୋ ଟାୟାର ହେଇଗଲା ଆପଣଙ୍କର, ଆହୁରି ବହୁତ ସାରା ଟାୟାର କମ୍ପାନୀ ପାର୍ଟିସିପେଟ୍ କରିଛନ୍ତି ଆମର ପ୍ରବାସ 4.0ରେ। ଆଉ ଏପଟ ସାଇଡ଼୍ରେ ଯଦି ଦେଖିବେ, ଆପଣଙ୍କର ରହିଯାଉଛି ଯେଉଁ ଆପଣଙ୍କର ସ୍କ୍ରିନ୍ ସବୁ ଆସେ, ଯେଉଁ ଆମର ଯେମିତି ଲେଖେ ବାଦାମବାଡ଼ି, କଟକ, ସବୁ ମୋ ବସ୍ରେ ଆସେ ଡିସପ୍ଲେରେ ଆପଣଙ୍କର, ସେସବୁ ଜିନିଷ ନିଜେ ସବୁ ରହୁଛି। ପୁରା କମ୍ପାନୀ ସାଙ୍ଗରେ ଆପଣ ଡାଇରେକ୍ଟ ଡିଲିଂ କରିପାରିବେ। ଆଉ ଆମ ଓଡ଼ିଶାରୁ ବି ବହୁତ ସାରା ବସ୍ର ଯେଉଁ ଭାଇମାନେ, ବସ୍ ମାଲିକ ସଂଘ ବି ବହୁତ ସାରା ପାର୍ଟିସିପେଟ୍ କରିଥିଲେ, ଯାଇଥିଲେ, ନିଜେ ଦେଖିଥିଲେ କେମିତି କ'ଣ ଜିନିଷ ରହୁଛି। ଆଉ ଏଠି ଆପଣ ଯଦି କାରାଭାନ୍ ପାଇଁ ବସ୍ ସିଟ୍ ସବୁ ଚାହିଁବେ ବି ନେଇପାରିବେ। ସବୁ ବହୁତ ସାରା କମ୍ପାନୀ ରହିଯାଉଛି। ଏଠି ବି ଗୋଟେ ବସ୍ର ଡୋର୍ କମ୍ପାନୀ ଆପଣ ଦେଖିପାରୁଥିବେ, ସାଭୋ ରହିଯାଉଛି ନା କମ୍ପାନୀର ନାଁ। ଆଉ ବହୁତ ସାରା କମ୍ପାନୀ, ଏମିତି ନୁହଁ ଗୋଟେ ଦୁଇଟା, ପାଖାପାଖି 200 ପାଖାପାଖି ଷ୍ଟଲ୍ ପଡ଼ିଥିଲା। ଆମେ ବି ସବୁ ଭିଜିଟ୍ କରିବା ଆମ ପାଖରେ ସକ୍ଷମ ହେଲାନି। ପ୍ୟାସେଞ୍ଜର ମାନଙ୍କର ସେଫ୍ଟି ପାଇଁ ଗୋଟେ ବଢ଼ିଆ କ୍ୟାମେରା AI device ବି ରହିଯାଉଛି। ଏଠି ଆପଣ ଦେଖିପାରୁଥିବେ, ସେ ଷ୍ଟଲ୍ ଏଇଟା ଅଛି। ଏ କମ୍ପାନୀର ୱେବସାଇଟ୍କୁ ଯାଇକି ବି ଆପଣ ଦେଖିପାରିବେ। ଆଉ ଯେଉଁ ଆମର ଭିନ୍ନକ୍ଷମ ଭାଇମାନଙ୍କ ପାଇଁ ବି ଲିଫ୍ଟ ଦେଖିପାରୁଥିବେ, ବସ୍ରେ ଚଢ଼ିବା ପାଇଁ ସୁବିଧା ହେବ, ଆରାମସେ ଚଢ଼ିପାରିବେ। ବହୁତ ସାରା କମ୍ପାନୀ ପାର୍ଟିସିପେଟ୍ କରିଥିଲେ ପ୍ରବାସ 4.0ରେ। ଆଉ ଆମ ଓଡ଼ିଶାରେ ଯଦି ଏମିତି ଗୋଟେ ପଡ଼ନ୍ତା, ଏମିତି ଗୋଟେ ଏକ୍ଜିବିସନ୍ ହୁଅନ୍ତା, ଆମକୁ ବି ଖୁସି ଲାଗନ୍ତା। ଆମେ ବି ଆପଣମାନଙ୍କ ପାଇଁ ଚେଷ୍ଟା କରନ୍ତୁ କଭର୍ କରିବା ପାଇଁ, ପୁରା ଖାଣ୍ଟି ଓଡ଼ିଆରେ ସବୁ କଭର୍ କରିବା ପାଇଁ, ଫୁଲ୍ ଡିଟେଲ୍ ବି ଆମେ ଆପଣମାନଙ୍କ ପାଇଁ ନେଇ ଆସନ୍ତୁ। ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଯଦି ଆମ ଓଡ଼ିଶାରେ ବି ଏମିତି ଗୋଟେ ବଡ଼ ଗୋଟେ ହଲ୍ କରନ୍ତେ, ଏକ୍ଜିବିସନ୍ ହଲ୍ କରିକି ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ କରନ୍ତେ ଅଟୋମୋବାଇଲ୍ ଉପରେ, ଖାସ କରି ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ତ ଯଦି କହିବା ଇଣ୍ଡିଆରେ ଆଜିକାଲି ବହୁତ ଗ୍ରୋ କରୁଛି, ଆମ ଓଡ଼ିଶା ବି କାହିଁ ପଛରେ ରହିବ? ଆମ ଓଡ଼ିଶା ବି ଯଦି ଆଗକୁ ଯିବ, ଏମିତି ବଡ଼ ବଡ଼ ସବୁ ଇଭେଣ୍ଟ ହେବ, ଆମେ ବି ଆପଣମାନଙ୍କ ପାଇଁ କଭର୍ କରିପାରିବୁ। ଆଉ ବହୁତ ଲୋକ ବି ଆ ଉପରେ ଭଲ ଇନଫର୍ମେସନ୍ ପାଇପାରିବେ, ଯେଉଁଟା ଡାଇରେକ୍ଟ କମ୍ପାନୀ ସାଙ୍ଗରେ ଡିଲିଂ କରିବେ, ଭଲ ବଜେଟ୍ରେ ପାଇବେ ଲୋକ, ଭଲ ଉପକୃତ ବି ହେଇପାରିବେ। ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମ ଓଡ଼ିଶାରେ ବି ବଢ଼ିଆ ବଢ଼ିଆ ୟୁନିକ୍ ୟୁନିକ୍ ଇଭେଣ୍ଟ ଅର୍ଗାନାଇଜ୍ କରନ୍ତୁ। ଆଉ ଇଲେକ୍ଟ୍ରିକ୍ ଯେମିତି ଆଗକୁ ଇଲେକ୍ଟ୍ରିକ୍ ଜମାନା ଆସୁଛି, ଇଲେକ୍ଟ୍ରିକ୍ ଉପରେ ବି ଆମର ଓଡ଼ିଶା ସରକାର ଯେମିତି ମୋ ବସ୍ ବି ଇଲେକ୍ଟ୍ରିକ୍ ବସ୍ ଚାଲିଲାଣି, ଆପଣ ଦେଖୁଥିବେ। ଆପଣ ବି ଏମିତି ଯଦି ଇଭିର କିଛି ସେକ୍ଟର ହୁଅନ୍ତା ଆମ ଓଡ଼ିଶାରେ, ଯେମିତି ନିଜ ଓଡ଼ିଶା କମ୍ପାନୀ ହେଇକି ଆମର ନିଜେ ମ୍ୟାନୁଫ୍ୟାକ୍ଚରିଂ କରିବା ସାଙ୍ଗରେ ଲୋକଙ୍କୁ ଭଲ ବଜେଟ୍ରେ ମିଳିପାରନ୍ତା। ଏଠି ଭଲଭୋର ବି ଗୋଟେ ଇଲେକ୍ଟ୍ରିକ୍ କାର୍ ଆପଣ ଦେଖିପାରୁଥିବେ, C40। ଏମିତି ବଢ଼ିଆ ବଢ଼ିଆ।
ୟୁନିକ୍ ଜିନିଷ ଆମେ ଦେଖିବା ପାଇଁ ପାଇଲୁ। ବହୁତ ମଜା ଲାଗିଲା, ଖୁସି ଲାଗିଲା ବହୁତ। ପ୍ରବାସ 4.0ରେ ଆମ ଓଡ଼ିଶାରେ ବି ଏମିତି ଅର୍ଗାନାଇଜ୍ ହଉ, ଆମେ ବି ବଢ଼ିଆ ମଜା କରିବା, ସମସ୍ତେ ମିଶିକି ମଜା କରିବା। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ଅଲ୍ ଓଭର ଇଣ୍ଡିଆ, ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ଇଣ୍ଡିଆ ବାହାରେ ବି ଯାଇକି ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ କଭର କରିକି ଆପଣମାନଙ୍କ ପାଇଁ ନେଇ ଆସିବୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ରହିଲି, ନମସ୍କାର।